ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ୍ ସ୍ୱାଗତ।
100 ଟଙ୍କା ଦେନି ମଦ ପିଇମି।
ସାର୍?
100 ଟଙ୍କା ଦେନି ମଦ ପିଇମି।
ଏମର୍ଜେନ୍ସି ଲାଇନ୍ କି ବ୍ୟସ୍ତ କାହିଁ ରଖୁଛନ୍ତି?
ଆମର ଏମର୍ଜେନ୍ସି କଥା, 100 ଟଙ୍କା ଦେ, ମଦ ପିଇବି।
ତେବେ କେଉଁଭଳି ଭାବେ ଇମର୍ଜେନ୍ସି ସେବାରେ ନିୟୋଜିତ ହେଉଥିବା ଏହି କର୍ମଚାରୀମାନଙ୍କୁ କେଉଁଭଳି ଅସଭ୍ୟ ଲୋକମାନେ, ଅସାଧୁ ବ୍ୟକ୍ତିମାନେ କଲ୍ କରି ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ସେମାନଙ୍କର ସମୟ ନଷ୍ଟ କରୁଛନ୍ତି। ତେବେ 104 କଲ୍ ସେଣ୍ଟରକୁ କିଛି ଏଇଭଳି ଭାବେ ଫେକ୍ କଲ୍ ଆସୁଛି ଏବଂ କିଛି ଅସାମାଜିକ ବ୍ୟକ୍ତି, ଅସାଧୁ ବ୍ୟକ୍ତି କଲ୍ କରି କର୍ମଚାରୀମାନଙ୍କୁ ହଇରାଣ କରୁଛନ୍ତି। ଆଉ ଗୋଟିଏ ଫୋନ୍ କଲ୍ ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ନମସ୍କାର, ଓଡ଼ିଶା ସରକାରଙ୍କ 104 କୋଭିଡ ହେଲ୍ପଲାଇନ ନମ୍ବରକୁ ସ୍ୱାଗତ।
ହଁ।
ଆଜ୍ଞା, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ତୁ ବୁଢୀଟା କହୁଛୁ କି?
ଆଜ୍ଞା?
ଭାଉଜ।
ଲାଇନ ଅଛନ୍ତି?
ହଁ, ଅଛି।
କଣ ଜାଣିବା ପାଇଁ ଚାହୁଁଛନ୍ତି?
ଭାଉଜ।
ଆଜ୍ଞା?
ଭାଉଜ।
ଦୟାକରି ଇମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ଯଦି କିଛି ଇମର୍ଜେନ୍ସି।
ତମେ ମୋ ଭାଉଜ।
ତେବେ କେଉଁଭଳି ଭାବେ ମହିଳା, କେବଳ ପୁରୁଷ ନୁହଁ, ମହିଳାମାନେ ମଧ୍ୟ ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିବା ଯାହା ଫୋନ୍ କଲ୍ ରେକର୍ଡିଂରୁ ଆମେ ଶୁଣୁଥିଲୁ, ମହିଳାଙ୍କର ମଧ୍ୟ ଭଏସ୍ ରହିଛି। 104 ହେଲ୍ପଲାଇନ୍ ନମ୍ବର ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି। ଯେଉଁଭଳି ଭାବେ କୋଭିଡ ସହାୟତା ପାଇଁ ସରକାର ଏହି ନମ୍ବର ଜାରି କରିଛନ୍ତି, ଯେଉଁ ଲୋକଙ୍କର କୋଭିଡ ସମ୍ପର୍କିତ କିଛି ଜିନିଷ ଜାଣିବାର ଅଛି, ଏହି ନମ୍ବରକୁ କଲ୍ କଲେ ସେ ସବୁ ସୁବିଧା ଏହି ନମ୍ବର ମାଧ୍ୟମରେ ପାଇପାରିବେ ବା ଜାଣିପାରିବେ। ତେବେ ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହୋଇ ରହିଛନ୍ତି। ସୌଭାଗ୍ୟ, ଆମେ ଦୁଇଟି ଫୋନ୍ କଲ୍ର ରେକର୍ଡିଂ ଶୁଣୁଥିଲୁ। ଗୋଟିଏ ରେକର୍ଡିଂ ରହିଛି, ପୁରୁଷ ଜଣେ କଲ୍ କରିଛନ୍ତି, ଅନ୍ୟ ଜଣେ ମହିଳା। କେବଳ ପୁରୁଷମାନେ ଏଭଳି କଲ୍ କରୁନାହାନ୍ତି, ମହିଳାମାନେ ବି ଏହି କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଗୋଟେ ମାନସିକ ରୋଗୀ ହିଁ ଏହି କାମ କରିପାରିବେ। ଯେଉଁ ସମୟରେ ଗୋଟେ ଜରୁରୀକାଳୀନ ସେବା ଯେଉଁମାନେ ଯୋଗାଉଛନ୍ତି ଏବଂ ସେମାନେ ଦିନକୁ ଏତେ କଲ୍ ଆଟେଣ୍ଡ କରୁଛନ୍ତି, ତ ଫେକ୍ କଲ୍ ଶୁଣିବା ମାତ୍ରେ ହିଁ ସେମାନେ ଜାଣିପାରିବେ କେଉଁଟା ଫେକ୍, କେଉଁଟା ରିଅଲ୍ କଲ୍। ଏବଂ ଏଭଳି କି ଲୋକମାନଙ୍କୁ ନିଜକୁ ରୋଗ ହୋଇଛି କହିକି ଡାକ୍ତରମାନଙ୍କ ପରାମର୍ଶ ବାହାନାରେ ଡାକ୍ତରମାନଙ୍କୁ ମଧ୍ୟ ହଇରାଣ କରୁଛନ୍ତି। ତେବେ ଯିଏ ଅଛନ୍ତି, ସୁପରଭାଇଜର ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଯେଉଁ ଆପଣଙ୍କର ଝିଅମାନେ ଅଛନ୍ତି ବା ପୁଅମାନେ, ଭାଇ ଭଉଣୀମାନେ କାମ କରୁଛନ୍ତି, ଯେଉଁ କଲ୍ ଆସୁଛି ମାନେ 108, 102, ତାପରେ 104, ଗୋଟେ କୋଭିଡ଼ ର ଗୋଟେ ହେଲ୍ପଲାଇନ୍, ତ କ'ଣ କେମିତି ଫୋନ୍ ଆସୁଛି ଆପଣ ତାଙ୍କୁ ମ୍ୟାନେଜ୍ କେମିତି କରୁଛନ୍ତି? କି ଯେହେତୁ ସେମାନେ ଫୋନ୍ କରୁଛନ୍ତି, ଗୋଟେ ଉଦ୍ଦେଶ୍ୟ ରଖିକି ଫୋନ୍ କରୁଛନ୍ତି ବା ଗୋଟେ ଜାଣି ଶୁଣିକି ଫୋନ୍ କରୁଛନ୍ତି?
ହଁ, ଦେଖନ୍ତୁ, ଯେମିତିକି ଫାଷ୍ଟ 108ର ଯେମିତି ହକ୍ସ କଲ୍ ଆସୁଥିଲା, ଲୋକମାନେ ଆକ୍ସିଡେଣ୍ଟ ନାଁରେ ଫୋନ୍ କରୁଥିଲେ ଆଉ ଗାଡ଼ି ଯାଇକି ଫେରିକି ଆସୁଥିଲା। ସେମିତି 102 ପାଇଁ ବି ଲୋକ ଫୋନ୍ କରୁଥିଲେ କି ପ୍ରେଗନେଣ୍ଟ ଲେଡ଼ି ଲେବର ପେନ୍ ହେଉଛି, କିନ୍ତୁ କିଛି ବି ପେସେଣ୍ଟ ନଥିଲେ, ସେଠି ଯାଇକି ଫେରିକି ଆସୁଥିଲେ। ସେମିତି 104ରେ ବି ଯେହେତୁ ଗୋଟେ କୋଭିଡ଼ ହେଲ୍ପଲାଇନ୍ ନମ୍ବର, ପେସେଣ୍ଟର ଲାଇଫ୍ କଥା, କାହିଁକିନା କିଏ କୌଣସି ମୁହୂର୍ତ୍ତରେ ବି କିଛି ବି ହେଇପାରେ। ତ ଲୋକ ଫୋନ୍ କରିକି ଅଯଥାରେ କି ଆମକୁ ଜ୍ୱର ହେଇଛି, ଆମ ଦେହ ଖରାପ ଅଛି, ଆମେ ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଛୁ। ତ ସେ କଲ୍ ଯେତେବେଳେ ଡକ୍ଟର ପାଖକୁ ଯାଉଛି, ଯେହେତୁ ଡକ୍ଟର ସେ ଗୋଟେ ମାନେ ଭଗବାନଙ୍କ ସଦୃଶ, ସେଥିରେ ବି ଡକ୍ଟର ପାଖକୁ ଗଲାବେଳକୁ ସେ ଡକ୍ଟରଙ୍କ ସହିତ ବି ଖରାପ ବିହେଭ୍ କରିବା କି ତାଙ୍କର ଫୋନ୍ ନମ୍ବର ମାଗିବା ହଉ କିମ୍ବା ତାଙ୍କ ସହିତ କେମିତି କି କଥାବାର୍ତ୍ତା କରିବା କି ତାଙ୍କର ବ୍ୟବହାର ବହୁତ ଖରାପ। ତା ସହିତ ବି ଛୋଟ
ମ୍ୟାଡ଼ାମ୍, ସେମାନେ ମାନେ କହୁଛନ୍ତି କ'ଣ? ମାନେ ସେମାନେ ମାନେ କହୁଛନ୍ତି କ'ଣ ଯେତେବେଳେ ଫୋନ୍ କରୁଛନ୍ତି? କେବଳ ଗୋଟେ ଦୁଇଟି ଅଡ଼ିଓ କ୍ଲିପ୍ ଆମ ହାତ ପାଖରେ ଅଛି, ଆପଣଙ୍କ ପାଖରେ ଶହ ଶହ ଅଡ଼ିଓ କ୍ଲିପ୍ ଅଛି। ସେମାନେ କହୁଛନ୍ତି କ'ଣ? ମାନେ ଗୋଟେ ପର୍ଟିକୁଲାର ଲୋକ ଗୋଟିଏ ନମ୍ବରରୁ ବାରମ୍ବାର ଫୋନ୍ କରୁଛି ନା ଅଲଗା ଅଲଗା ଲୋକ ଡିଫରେଣ୍ଟ ଏରିଆରୁ ଫୋନ୍ କରୁଛନ୍ତି ନା ପର୍ଟିକୁଲାର ଲୋକେସନରୁ ଫୋନ୍ କରୁଛନ୍ତି?
ହଁ, ସେମିତି ତ ବି ଆସୁଛି। ଗୋଟେ ଲୋକ ଗୋଟେ ନମ୍ବରରୁ ସପୋଜ ଗୋଟେ ଥର କଲ୍ କଲା, ତାକୁ ଡକ୍ଟର ପାଖକୁ ଗଲା, ତାକୁ ଡକ୍ଟର ଆଡ଼ଭାଇସ୍ ଦେଇଦେଲେ, ଦେନ୍ ଏଗେନ୍ ସେ ପୁଣି ଫୋନ୍ କରୁଛି ଆଉ ଥରେ କଥା ହେବା ପାଇଁ। ଯେମିତିକି ଏଇ କିଛି ଦିନ ତଳେ ଗୋଟେ ଫୋନ୍ ଆସିଥିଲା, ଗୋଟେ ଲେଡ଼ି ଫୋନ୍ କରିଥିଲେ ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ତ ତାଙ୍କ ନାଁ ମୁଁ କହୁନି। ସେ ଲୋକ ଫୋନ୍ କରିଥିଲେ, ତାଙ୍କର ଗାଇନିଂ ପ୍ରୋବ୍ଲେମ୍ ଥିଲା, ସେ ଡକ୍ଟରଙ୍କ ସହିତ ଆଡ଼ଭାଇସ୍ ନେଇଗଲେ। ଦେନ୍ ଏଗେନ୍ ଫୋନ୍ କଲେ ପୁଣି ଆଉ ଗୋଟେ ଡକ୍ଟର ପାଖକୁ ଯେ ସେ ଡକ୍ଟର ମୋତେ ବୁଝେଇ ପାରୁନାହାନ୍ତି, ଆପଣ ବୁଝାନ୍ତୁ। ମାନେ ଏମିତି ଗୋଟେ ଗୋଟେ ଲୋକ, ଇଭିନ୍ ସେ ଜେଣ୍ଟସ୍ କଥା କହୁନି, ମୁଁ ଲେଡ଼ିଜ୍ କଥା କହୁଛି ବି, ଏମିତି ବି ଲେଡ଼ିଜ୍ ମାନେ ବି ବାରମ୍ବାର ଫୋନ୍ କରିକି ଯେଉଁଟାକି ପୁଅ ପିଲାମାନଙ୍କୁ ବି ହଇରାଣ କରୁଛନ୍ତି, ଏମିତି ପୁଅ ଡକ୍ଟରମାନେ ବି ରହୁଛନ୍ତି, ତାଙ୍କୁ ବି ହଇରାଣ କରୁଛନ୍ତି। ଏଇଟା
ମହିଳାମାନେ ଫୋନ୍ କରିକି ହଇରାଣ କରିବା ଗୋଟେ ପ୍ରଥମ ଜିନିଷ।
ହଁ,
କେବେ ମହିଳାମାନେ ତ ଫୋନ୍ କରନ୍ତି?
ନାଇଁ, ସେଇଟା ହିଁ ଗୋଟେ ସେ ପୁଣି ମ୍ୟାରେଡ଼, ତାଙ୍କର 35 କି 40 ଏଜ୍ ହେବ। ତ ସେଇ ସବୁ ଟାଇମ୍ରେ, ଯେଉଁଟା ଟାଇମ୍ରେ କି ଲୋକଙ୍କୁ ଅନ୍ୟ ଜିନିଷ ଆବଶ୍ୟକତା ଅଛି, ଯେଉଁଥିରେ କି ସିରିୟସ୍ ପେସେଣ୍ଟ ଅଛି, କାହିଁକିନା ଏବେ ଏଇଟା ଗୋଟେ ଟେଲିମେଡ଼ିସିନ ନମ୍ବର, ଯାହା ବି ଲୋକ ଫୋନ୍ କରିକି ବି ମେଡ଼ିସିନ ନେଇପାରିବ। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ତ ଆଉ ତା ସହିତ ଛୋଟ ଛୁଆମାନେ ବି ଫୋନ୍ କରିକି, ଯେମିତିକି ଆପଣଙ୍କର ନାଁ କ'ଣ, ଆପଣ କ'ଣ ଖାଇଛନ୍ତି, ଆପଣ ମୋତେ ଚକୋଲେଟ୍ ଦେବେ କି ନାହିଁ, ଆପଣ ଚକୋଲେଟ୍ ନଦେଲେ ମୁଁ ଫୋନ୍ କାଟିବିନି, ଏମିତି ଟାଇପ୍ର ବି କଲ୍ ଆସୁଛି।
ସବୁଠୁ ଇରିଟେଟ୍ କଲା ଭଳିଆ ଜିନିଷ କ'ଣ ଆସୁଛି?
ସେଇଟା ତ ସ୍ଲାଙ୍ଗ ୟୁଜ୍ କରୁଛନ୍ତି ବହୁତ, ମାନେ ଲୋକ ଏମିତି ବିହେଭ୍ କରୁଛନ୍ତି। ଫାଷ୍ଟ କଥା ହେଇଯିବେ, ମୋ ନାଁ ଏଇଆ, ତାଙ୍କ ଡିଟେଲ୍ ଦେଇଦେଲେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାପରେ ଷ୍ଟାର୍ଟ ହେଇଯିବ ଭାଷା, ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କ ସହିତ କଥା ହେବୁ, କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଆପଣ, କେମିତି ଦେଖାଯାଉଛନ୍ତି ଆପଣ, ଏମିତି ଟାଇପ୍ର ବି କଲ୍ ଆସୁଛି।
ମାନେ କେତେ କଷ୍ଟ ମ୍ୟାଡ଼ାମ ଏଠି କାମ କରିବା?
ନିହାତି ଭାବରେ, କାହିଁକି ନା ଏଠି ପିଲା ପୁରା ବହୁତ ଟାଇପ୍ର କଲ୍ ଆସୁଛି, ବହୁତ ଟାଇପ୍ର ହ୍ୟାଣ୍ଡେଲ୍ ବି କରୁଛନ୍ତି, ଆଉ କଣ୍ଟିନ୍ୟୁଅସଲି ବି ହ୍ୟାଣ୍ଡେଲ୍ କରୁଛନ୍ତି, ବିଭିନ୍ନ ସିନାରିଓରେ ବି କଲ୍ ଆସୁଛି। କିନ୍ତୁ ଏଥିରେ ପିଲା ଯେତିକି ହଇରାଣ ହେଉଛନ୍ତି, ତ ମାନେ ଏକ୍ସଟ୍ରା କଲ୍ ଯେଉଁଟାକି ହକ୍ସ କଲ୍, ସେଗୁଡ଼ାକ ପିଲାଙ୍କୁ ବେଶୀ ଇରିଟେଟ୍ କରାଉଛି।
ମ୍ୟାଡ଼ାମ, ଯେଉଁମାନେ ଏମିତି ଫୋନ୍ କରୁଛନ୍ତି ତାଙ୍କ ଏଗେନଷ୍ଟ କି ପ୍ରକାର ଆକ୍ସନ୍ ହେବା ଦରକାର?
ହଁ, ନିହାତି ଭାବରେ ତାଙ୍କୁ ଏସବୁ ଜିନିଷ ତାଙ୍କୁ ଯେମିତିକି ଏସବୁ ଜିନିଷ ତାଙ୍କୁ ଆମେ ଅନୁରୋଧ ବି କରୁଛୁ କି, କାହିଁକିନା ପୋଲିସରେ ବି ଆମେ ତାଙ୍କୁ ବି ଏମିତି ବି ମାନେ ଇଏ କରୁଛୁ କି ଆମେ ପୋଲିସରେ ଦେବୁ, ସେଥିରେ ବି ସେମାନେ ଶୁଣୁନାହାନ୍ତି। ତ ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ କି ଏମିତି ଏମର୍ଜେନ୍ସି ଲାଇନ୍ ବ୍ୟସ୍ତ ରଖନ୍ତୁ, କାହିଁକିନା ସେମାନଙ୍କ କଲ୍ ବଦଳରେ କେତେଟା ଲୋକଙ୍କ ଜୀବନ ବି ବଞ୍ଚି ଯାଇପାରେ ଯଦି ସେମାନେ ଏମିତି କଲ୍ ନ କରିବେ।
ଥାନାରେ ମ୍ୟାଡ଼ାମ ରିପୋର୍ଟ ହେଲାଣି?
ହଁ, ସେଇଟା ତ ଆମେ ଜଣେଇ ଦେଇଛୁ ଆମର ସିନିୟରମାନଙ୍କୁ, ସେ ଆକ୍ସନ୍।
ଆମ ମାଧ୍ୟମରେ ପୋଲିସ ଡିଜିଙ୍କୁ, ପୋଲିସ କମିଶନରଙ୍କୁ କ'ଣ ମ୍ୟାଡ଼ାମ ଅନୁରୋଧ କରିବେ?
ଏତିକି ତ ଅନୁରୋଧ କରିବୁ କି ସାର୍, ଦୟାକରିକି ଯେହେତୁ ଏମର୍ଜେନ୍ସି ଲାଇନ୍, ଏମିତି ବି କଲ୍ ଯେଉଁ
ଯେଉଁମାନେ ମାନେ ଅଭଦ୍ରାମି କରୁଛନ୍ତି, ଅଭଦ୍ରାମିର ସୀମା ଟପି ଯାଉଛନ୍ତି, ଜାଣି ଶୁଣିକି ଗୋଟେ ଜରୁରୀକାଳୀନ ଲାଇନକୁ ବ୍ୟସ୍ତ କରୁଛନ୍ତି, ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ହଁ, ନିହାତି ଭାବରେ, ଯେମିତିକି ସେ ଏଗେନ୍ ଆଉ ଏ ଜିନିଷ ମାନେ ସେମାନେ ତ ନୁହଁ, ଆଉ କେହି ବି ଚାହିଁବେନି ଯେ ଯେମିତି କଲ୍ ନ କରିବା ପାଇଁ ଏସବୁ ଜିନିଷରେ, କାହିଁକିନା ତାଙ୍କ ଜାଗାରେ ଆଉ କିଏ ବି ଆସିକି ମାନେ ସୁବିଧା ପାଇପାରିବ ଏ ନମ୍ବରରେ କଲ୍ କରିକି। ତ ଏତିକି ତାଙ୍କୁ ଅନୁରୋଧ କି ଏମିତି କଲ୍ ଆଉ ଯେମିତି କେବେ ବି ନ କରନ୍ତୁ, ଆଉ ତାଙ୍କ ଛଡ଼ା ବି ଯିଏ ବି ଚାହୁଁଛନ୍ତି ବି ଆଉ ନ କରନ୍ତୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ପ୍ରଥମେ ତ 108, 102କୁ ଫୋନ୍ କରୁଥିଲେ। ଏବେ କୋଭିଡ଼ ଭଳି ଯେଉଁ ସଙ୍ଗୀନ ସ୍ଥିତି ରହିଛି, ଯାହାକୁ ନେଇକି କରୋନାକୁ ନେଇ ଯେଉଁ ଲୋକଙ୍କ ଭିତରେ କିଛି ଭୟ ବି ରହିଛି, କିଛି ଲୋକ କରୋନାର ମୁକାବିଲା କରିବା ପାଇଁ ମଧ୍ୟ ଚାହୁଁଛନ୍ତି, କିଛି ସଲ୍ୟୁସନ୍ ସଜେସନ୍ ପାଇଁକି ଫୋନ୍ କରୁଛନ୍ତି। ଲୋକମାନେ 104ର ଜରୁରୀକାଳୀନ ସେବାକୁ ମଧ୍ୟ ଛାଡ଼ି ନାହାନ୍ତି। ଏପରିକି ଖାଲି ପୁରୁଷ ନୁହେଁ, ମହିଳାମାନେ ମଧ୍ୟ ଏ ଗୋଟେ ନେଟୱାର୍କ ଭିତରେ ବର୍ତ୍ତମାନ ଯୋଡ଼ି ହେଇକି ଅଛନ୍ତି। ବିଭିନ୍ନ ଭିନ୍ନ ଭିନ୍ନ ନମ୍ବରରୁ ଫୋନ୍ କରୁଛନ୍ତି, ଜାଣି ଶୁଣିକି ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ସେମାନଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏନେଇକି ବାରମ୍ବାର ଥାନା ରିପୋର୍ଟ ମଧ୍ୟ ହେଇଛି। ତ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ନିହାତି ଭାବେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। 104 କଲ୍ ଲାଇନ୍ ସେଣ୍ଟରରୁ ଆମ ସହିତ ସୌଭାଗ୍ୟ ପରିଡ଼ା ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଥିଲେ। ଯେଭଳି ଭାବେ ଆଲୋଚନା କରୁଥିଲେ, କର୍ମଚାରୀମାନେ ଆଲୋଚନା କରୁଥିଲେ କେଉଁଭଳି ଭାବେ ଅସାମାଜିକ ବ୍ୟକ୍ତି କଲ୍ କରି ଅଯଥା ସେମାନଙ୍କୁ ହଇରାଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରୁଛନ୍ତି। ଆମ ହାତରେ ଆଉ ଏକ କଲ୍ ରେକର୍ଡିଂ ମଧ୍ୟ ଲାଗିଛି, ଆସନ୍ତୁ ଶୁଣିନେବା।
ସରକାରଙ୍କ 104 କୋଭିଡ ହେଲ୍ପଲାଇନକୁ ସ୍ୱାଗତ।
ହ୍ୟାଲୋ।
କୁହନ୍ତୁ।
କଣ କହିବି? କିଛି ନୁହେଁ।
କୁହନ୍ତୁ, କିଛି ଏମର୍ଜେନ୍ସି ଅଛି?
ଶୁଣ, ଆମର ଏମର୍ଜେନ୍ସି ଅଛି।
କୁହନ୍ତୁ, କଣ ଏମର୍ଜେନ୍ସି ଅଛି?
ଆମ ଘର ଗଡି ପଡୁଛି।
ଆଜ୍ଞା?
ଆମ ଘର ଗଡି ପଡୁଛି।
ଦେଖନ୍ତୁ, ଏଇଟା ଏମର୍ଜେନ୍ସି ଲାଇନ, ଏମର୍ଜେନ୍ସି କିଛି ଅଛି କି ଆପଣଙ୍କର?
ଆଉ ତମେ କହିଲ ଇମର୍ଜେନ୍ସି ଇଏ ଅଛି କୁହନ୍ତୁ। ମୁଁ କହିଲି ଆମ ଘର ଗଡି ପଡୁଛି, ଆମର ତ ଘର ଗଡି ପଡୁଛି।
ଏମର୍ଜେନ୍ସି ଲାଇନକୁ ବ୍ୟସ୍ତ ରଖନ୍ତୁ ନାହିଁ, ଦୟାକରି ସବୁବେଳେ ମାସ୍କ ବ୍ୟବହାର କରନ୍ତୁ।